ଗଁନ୍ଦିଆ ବ୍ଲକ ଅଧ୍ୟକ୍ଷ ବିଜେଡିରୁ ବିଦା। ଦଳ ବିରୋଧୀ କାର୍ଯ୍ୟ ପାଇଁ ରୀନାରାଣୀ ଖଟୁଆ ସସ୍ପେଣ୍ଡ ହୋଇଥିବା କହିଛି ବିଜେଡି। ବିଜେପିରେ ସେ ପରବର୍ତ୍ତୀ ସମୟରେ ସାମିଲ ହୋଇପାରନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ରୀନାରାଣୀ ଖଟୁଆ ସସ୍ପେଣ୍ଡ। ବିଜେଡିରୁ ବିଦା ହେଲେ ଗଁନ୍ଦିଆ ବ୍ଲକ ଅଧ୍ୟକ୍ଷ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ତାଙ୍କୁ ସସ୍ପେଣ୍ଡ କରିଥିବା ସୂଚନା ରହିଛି। ପରବର୍ତ୍ତୀ ସମୟରେ କୁହାଯାଉଛି ବା ଚର୍ଚ୍ଚା ହେଉଛି ସେ ବିଜେପିରେ ଯୋଗ ଦେଇପାରନ୍ତି। ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, କଣ ରହିଛି ବର୍ତ୍ତମାନର ଅପଡେଟ୍? ରୀନାରାଣୀ ସାହୁ ସସ୍ପେଣ୍ଡ ହେବା ପରେ କୁହାଯାଉଛି ବିଜେପିରେ ମିଶି ପାରନ୍ତି।
ନିଶ୍ଚିତ ଦେଖନ୍ତୁ ଶୁଭସ୍ମିତା, ଯଦି ଆପଣ ଦେଖିବେ ଯିଏ ରହିଛନ୍ତି ରୀନାରାଣୀ ନାୟକ, ଯିଏ ରହୁଛନ୍ତି ଆପଣ ଗଁନ୍ଦିଆ ବ୍ଲକ ଯୋଉଟା ରହିଛି, ବ୍ଲକ ଅଧ୍ୟକ୍ଷା ରହିଛନ୍ତି। ସେ ଯେତେବେଳେ ବ୍ଲକ ଅଧ୍ୟକ୍ଷା ରହିଛନ୍ତି, ତାଙ୍କ ବିରୋଧରେ ଦଳ ବିରୋଧୀ କାର୍ଯ୍ୟ ଆସିଛି।
କ୍ଷମା କରିବେ ପ୍ରଶାନ୍ତ, ତାଙ୍କ ନାଁ ଯାହା ରହିଛି ରୀନାରାଣୀ ଖଟୁଆ।
ଏବଂ ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଦେଖିବେ ରୀନାରାଣୀ ଯେହେତୁ ଆପଣ ଦାୟିତ୍ୱରେ ଥିଲେ ବ୍ଲକ ଅଧ୍ୟକ୍ଷ ଭାବରେ ଢେଙ୍କାନାଳ ଜିଲ୍ଲାର, ଯଦି ଆପଣ ଦେଖିବେ ଗଁନ୍ଦିଆ ବ୍ଲକର, ସେ ଦଳ ବିରୋଧୀ କାର୍ଯ୍ୟ କରିଥିବା ତାଙ୍କ ନାଁରେ ଅଭିଯୋଗ ଆସିଲା। ପରମୁହୂର୍ତ୍ତରେ ବିଜୁ ଜନତା ଦଳ ତାଙ୍କୁ ବିଦା କରିଛି। ନବୀନ ତାଙ୍କ ବିରୋଧରେ ଆକ୍ସନ ନେଇଛନ୍ତି, କାହିଁକିନା ଦଳର ସଭାପତି ଭାବରେ ଦଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି, ଦଳ ତାଙ୍କୁ ଦଳରୁ ବିଦା କରିଛି। ଏବଂ ଯେହେତୁ ସେ ଦଳରୁ ବିଦା ହେଇଛନ୍ତି, ତାଙ୍କୁ ଗୋଟିଏ ଅନ୍ୟ ଦଳର ସହାୟତା ନେବାକୁ ପଡିଛି। ଏବଂ ସେଥିପାଇଁ ଯଦି ଆପଣ ଦେଖିବେ, ସେ ଭାରତୀୟ ଜନତା ପାର୍ଟିରେ ମିଶିବାର ଯାହା ସୂଚନା ସେ ହସ୍ତକ୍ଷେପ ହେଉଛି ଏବଂ ଆଉ କିଛି ସମୟ ପରେ ବିଧିବଦ୍ଧ ଭାବରେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। କାହିଁକିନା ଆପଣ ଜାଣିଛନ୍ତି, ଢେଙ୍କାନାଳର ଯେତେବେଳେ ଦାୟିତ୍ୱରେ ରହିଛନ୍ତି ଅନେକ ବଡ ବଡ ନେତା, କିନ୍ତୁ ଢେଙ୍କାନାଳ ଆପଣ ଜାଣିଛନ୍ତି ବିଜୁ ଜନତା ଦଳକୁ ସାଧାରଣ ନିର୍ବାଚନରେ ଶକ୍ତ ଝଟକା ଲାଗିଛି। ଆପଣ ଏମପି କ୍ଷେତ୍ରରେ କଥା କୁହନ୍ତୁ, ଆପଣ ବିଧାୟକଙ୍କ କ୍ଷେତ୍ରରେ କୁହନ୍ତୁ, ଦଳ ପରାଜିତ ବରଣ କରିଛି। ଦଳ ସେଠି ଭଲ ପ୍ରଦର୍ଶନ କରିପାରିନି। ଢେଙ୍କାନାଳରେ ଟାଉନରେ ଯଦି ଆପଣ ଦେଖିବେ, ଯିଏ ସୁଧୀର ସାମଲ ରହିଥିଲେ ପୂର୍ବତନ ବିଧାୟକ, ତାଙ୍କୁ ପରାଜିତ ହେବାକୁ ପଡିଛି। ତେବେ ସେହି ସମୟରେ ଦଳ ଯେତେବେଳେ ପରାଜୟକୁ ଅନେକ ବାର ସାମ୍ନା କରିଛି, ଦଳକୁ ଛାଡିବା ପାଇଁ ଯେତେବେଳେ ଅନ୍ୟ ନେତାମାନେ ଚିନ୍ତା କରୁଥିଲେ, ସେତେବେଳେ ଆପଣ ପଞ୍ଚାୟତ ସ୍ତରର ନେତାମାନେ ମଧ୍ୟ ଦଳକୁ ମୁହଁ ମୋଡ଼ିବାରେ ଆରମ୍ଭ କରିଛନ୍ତି। ଯାହାକି ଆପଣ ଦେଖନ୍ତୁ, ସେମାନେ ଦଳ ଛାଡିବା ପୂର୍ବରୁ ବିଜୁ ଜନତା ଦଳର ନେତୃତ୍ୱ ତଥା ବିଜୁ ଜନତା ଦଳର ଯେଉଁମାନେ ବୁଝାସୁଝା କରୁଛନ୍ତି, ସେମାନଙ୍କ ପାଖକୁ ହୁଏତ ସ୍ପଷ୍ଟ ସୂଚନା ମିଳିସାରିଛି ଯେ ସେମାନେ ଦଳକୁ ଛାଡିବେ। ତେବେ ସେମାନେ ଦଳକୁ ଛାଡିବା ପୂର୍ବରୁ ଯଦି ଆପଣ ଦେଖିବେ, ଦଳ ତାଙ୍କୁ ବିଦା କରିଛି, ଯାହା ଦଳ ପକ୍ଷରୁ ସୂଚନା ହସ୍ତକ୍ଷେପ ହେଇଛି। ନବୀନ ପଟ୍ଟନାୟକ ତାଙ୍କ ବିରୋଧରେ ଆକ୍ସନ ନେଇଛନ୍ତି, କାହିଁକିନା ଯେହେତୁ ଦଳର ସଭାପତି ରହିଛନ୍ତି ନବୀନ ପଟ୍ଟନାୟକ, ଯେହେତୁ ଦଳ ଦାୟିତ୍ୱ ତାଙ୍କ କାନ୍ଧରେ ରହିଛି, ତେବେ ସେ ଯେତେବେଳେ ତାଙ୍କର ଜଣେ ପଞ୍ଚାୟତ ପ୍ରତିନିଧି ଯିଏ ଅଧ୍ୟକ୍ଷା ଭାବରେ ନିର୍ବାଚିତ ହୋଇଛନ୍ତି ଖଟୁଆ, ତାଙ୍କୁ ଦଳରୁ ବିଦା କରିବାକୁ ତାଙ୍କୁ ପଡିଛି, କାହିଁକିନା ତାଙ୍କୁ ନେଇ ଦଳ ଆଗକୁ ଆଉ ବଢିନି। କାହିଁକିନା ତାଙ୍କୁ ଯଦି ଦଳରେ ରଖାଯିବ, ଅନ୍ୟ ସ୍ଥାନୀୟ ଜିଲ୍ଲାର ନେତୃତ୍ୱ କୁହନ୍ତୁ, ପଞ୍ଚାୟତ ନେତୃତ୍ୱ, ସେମାନେ ମଧ୍ୟ ଦଳରେ କ୍ଷତି ପହଞ୍ଚାଇ ପାରନ୍ତି। ତେବେ ରୀନାରାଣୀ ଖଟୁଆ ଯେତେବେଳେ ଦଳ ବିରୋଧୀ କାର୍ଯ୍ୟ କରିବାର ଯେତେବେଳେ ନଜିର ଆସିଲା, ଯେତେବେଳେ ଦଳ ବିରୋଧୀ କାର୍ଯ୍ୟ କରି ସେ ଅନ୍ୟ ଦଳ ଆଡେ ମୁହାଁଇଛନ୍ତି ବୋଲି ଗଁନ୍ଦିଆ ବ୍ଲକର ଯିଏ ଅଧ୍ୟକ୍ଷ ବର୍ତ୍ତମାନ ରହିଛନ୍ତି, ଏ କଥା ଯେତେବେଳେ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଜାଣିଲେ, ସେତେବେଳେ ପଞ୍ଚାୟତ ପ୍ରତିନିଧି ଭାବରେ ସେ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କୁ ଦଳରୁ ସସ୍ପେଣ୍ଡ କରିବାକୁ ବାଧ୍ୟ ହୋଇଛନ୍ତି ଦଳର ସୁପ୍ରିମୋ ଏବଂ ସେଥିପାଇଁ ତାଙ୍କ ଉପରେ ଆକ୍ସନ ନେଇଛନ୍ତି। ଏବଂ କୁହାଯାଉଛି ଅନେକ ଦିନ ଧରି ରୀନାରାଣୀଙ୍କୁ ନେଇ ଚର୍ଚ୍ଚା ହଉଥିଲା ଢେଙ୍କାନାଳ ଅଞ୍ଚଳରେ ଯେ ରୀନାରାଣୀ ଦଳ ବଦଳେଇ ପାରନ୍ତି, ରୀନାରାଣୀ କୌଣସି ପଦକ୍ଷେପ ନେଇପାରନ୍ତି, କାହିଁକିନା ଯେହେତୁ ତାଙ୍କର ନେତୃତ୍ୱ କୌଣସି ପ୍ରକାର ଢେଙ୍କାନାଳରେ ସ୍ଥିତି ଠିକ ନାହିଁ, ସୁଧୀର ସାମଲଙ୍କର ସେଠି କୌଣସି ବର୍ତ୍ତମାନ ସୁଦ୍ଧା ଦବଦବା ନାହିଁ, ଯେହେତୁ ସେ ନିଜେ ପରାଜିତ ହୋଇଛନ୍ତି। ତେବେ ଏତେ ସାରା କାର୍ଯ୍ୟ ଦକ୍ଷତା ବ୍ୟକ୍ତିଙ୍କୁ ଯେତେବେଳେ ସେଠି ଦଳ ପରାଜିତ ଦେଖିଛି, ସେତେବେଳେ ଦଳର ଅନ୍ୟ ନେତୃତ୍ୱ ଯୋଉମାନେ ପଞ୍ଚାୟତ ସ୍ତରୀୟ ଜିଲ୍ଲା ପରିଷଦ କୁହନ୍ତୁ, ପଞ୍ଚାୟତର ସରପଞ୍ଚ କଥା କୁହନ୍ତୁ, ସେଠି ଭଲ ପ୍ରଦର୍ଶନ କରିଥିଲେ ଗତ ନିର୍ବାଚନରେ। କିନ୍ତୁ ଯେତେବେଳେ ଭଲ ପ୍ରଦର୍ଶନ କରିଥିଲେ, ସେହି ସମୟରେ ଏବେ ଯେତେବେଳେ ଦଳର ଠିକ ସମୟ ଆସି ପହଞ୍ଚିଛି, ଯେତେବେଳେ ଦଳ ପରାଜୟ ବରଣ କରୁଛି, ଦଳ ଯେତେବେଳେ ହାରିଛି, ଯେହେତୁ ସରକାରରୁ ଦଳ ଏଠି ପଳେଇଛି, ତେବେ ଯୋଉ ଅନ୍ୟ ପଞ୍ଚାୟତ ପ୍ରତିନିଧି ହୁଅନ୍ତୁ କିମ୍ବା ତୃଣମୂଳ ସ୍ତରର ନେତୃତ୍ୱ, ସେମାନେ ଆଉ ଦଳରେ ରହିବାକୁ ଚାହୁଁନାହାନ୍ତି। ସେଥିପାଇଁ ସେମାନେ ମଧ୍ୟ ଦଳକୁ ଛାଡିବା ପାଇଁ ଗୋଟେ ପ୍ରସ୍ତୁତି କରୁଥିବା ବେଳେ ଯାହା କ୍ଷେତ୍ରରେ କି ରୀନାରାଣୀଙ୍କ କ୍ଷେତ୍ରରେ ଯାହା ଘଟିଛି, କାହିଁକିନା ସେ ଦଳ ଛାଡିବା ପାଇଁ ଯୋଉ ଚର୍ଚ୍ଚା ଭିତରେ ତାଙ୍କୁ ଦଳ ବିଦା କରିଦଉଛି। ଦଳ ଏଠି ଆଉ ରିସ୍କ ନେବାକୁ ଚାହିଁନି। ବିଜୁ ଜନତା ଦଳର
ନିହାତି ଭାବେ ବିଜେଡି ଏଭଳି ପୂର୍ବରୁ ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା। ଯେଉଁମାନେ ଦଳ ଛାଡ଼ିବାର ସମ୍ଭାବନା ରହୁଛି ସେମାନଙ୍କୁ ଏଭଳି ଭାବରେ ଦଳ ବିରୋଧୀ କାର୍ଯ୍ୟ କରୁଥିବା କହି ସସ୍ପେଣ୍ଡ କରାଯାଉଛି।